ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି କେମିତି ଲୋକମାନେ ଜୀବନ ଯାପନ କରୁଛନ୍ତି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଘୋଳାହାଣ୍ଡି ପଞ୍ଚାୟତର ଯେଉଁ ଗାଁ ରହିଛି ଗୋବିନ୍ଦପୁର ପାଟଣାରେ ଆମେ ଆସିକି ଅଛୁ। ଆଉ ଯେଉଁ ଘରେ ବର୍ତ୍ତମାନ ମୁଁ ବସିଛି, ଏଇ ଘରର ଆପଣ ଦେଖୁଛନ୍ତି, ଘରର ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ହାଇଟ୍ ଅଛି ଏବଂ ମୁଁ ଯେଉଁଠି ବସିଛି ତାର ଗେଟ୍ଟା କେତେ ଛୋଟିଆ। ଏଇ ଗେଟ୍ ଭିତରକୁ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ଏଇଠି ତାଙ୍କର ଜୀବନ ଜୀବିକା ଯାପନ କରୁଛନ୍ତି। ତ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର କେମିତି, ପ୍ରଥମେ ମୁଁ ଆପଣଙ୍କୁ ଏଇ ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ପ୍ରଥମେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ଜଣେ କେମିତି ଅବସ୍ଥାରେ ରହୁଛନ୍ତି ଏବଂ ତାଙ୍କ ଘର କେମିତି ରହିଛି। ଆପଣ ମୁଁ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ଘରର ହାଇଟ୍ ଆପଣ ଦେଖନ୍ତୁ। ଘରର ଟୋଟାଲ ହାଇଟ୍ ଯଦି କହିବା 6 ଫୁଟରୁ 7 ଫୁଟ ଖଣ୍ଡେ ଟୋଟାଲ ହାଇଟ୍ ହେବ। କିନ୍ତୁ ଏଇ ତଳପଟେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଟିକେ ଡିଷ୍ଟାନ୍ସରେ ମୋତେ ଦେଖେଇବେ। ଏଇ ଯେଉଁ ଚିତ୍ର ବର୍ତ୍ତମାନ ମୁଁ ଏଇଠି ଯେଉଁଠି ବସିଛି, ଇଏ ହେଉଛି ତାଙ୍କର ଘର ଏବଂ ଏଇ ଘରେ ସେ ଜୀବନ ଜୀବିକା କରୁଛନ୍ତି, ଏଇ ଘରେ ମଧ୍ୟ ସେ ରହୁଛନ୍ତି। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଇ ଘରର ଚିତ୍ର ଦେଖାଇବାକୁ କି ବାସ୍ତବିକ ଲୋକମାନେ କେମିତି କେଉଁ ଅବସ୍ଥାରେ ଏଇ ଘରେ ରହୁଛନ୍ତି। ମୁଁ ଘରେ ଭିତରୁ ପଶିବା ପାଇଁ ଚେଷ୍ଟା କରିବି। ଇଏ ଆପଣ ଦେଖନ୍ତୁ, ଏଇ ଯେଉଁ ହାଇଟ୍ ରହିଛି, ଇଏ ଗେଟ୍ ପାଖାପାଖି ଇଏ 4 ଫୁଟ ହେବ ଏବଂ ଯଦି ଆମେ କହିବା ଗୋଟେ ସୁଡ଼ଙ୍ଗ ଟାଇପ୍ର ମଧ୍ୟ ଗେଟ୍ ରହିଛି ତାଙ୍କ ଘର ଭିତରକୁ ପ୍ରବେଶ କରିବା ପାଇଁ। ଆମେ ଚେଷ୍ଟା କରୁଛୁ, ଯାଉଛୁ, ଆପଣଙ୍କୁ ଦେଖେଇବି ଏଇ ଚିତ୍ର। ଆମେ ମୁଣ୍ଡ ବି ଲାଗିବ, ଇଏ ପାଖାପାଖି 4 ଫୁଟର ଗେଟ୍ ରହିଛି। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଛୋଟିଆ ଘରେ ତାଙ୍କର ଜୀବନ ଜୀବିକା ବିତୁଛନ୍ତି। ଇଏ ପାଖାପାଖି ଏତେ ବଡ଼ ଦୁଃଖ ଅବସ୍ଥାରେ, ଏତେ ବଡ଼ ଦୁର୍ଦ୍ଦଶାରେ ସମସ୍ତେ କେମିତି ରହୁଛନ୍ତି। ରହିଲେଣି
15-20 ହେଇଗଲାଣି।
15 ବର୍ଷ 20 ବର୍ଷ।
ଝିଅ ଥିଲା ମରିଗଲା, 12 ଇଏ ହେଇଥିଲା 11 ବର୍ଷର।
ତାଙ୍କ ମା ଚାଲି ଯାଇଛନ୍ତି?
ହଁ।
ଆପଣ ତାଙ୍କର ଆଈ ହେବେ?
ହଁ, ଆଈ ହେବି। ମୋର ବହୁତ ଫଟୋ ହେଇଗଲାଣି, ସବୁ ହେଇଯାଇଛି।
ଏଠି ଭୋଟର ଆଇଡି କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ପଟ୍ଟା ଅଛି ନା ନାହିଁ ଘରର?
ପଟ୍ଟା ଅଛି ଘରେ।
ପଟ୍ଟା ବି ରହିଛି, କିନ୍ତୁ ଘର କାହିଁକି ମିଳିନି?
କି ଜାଣି ମିଳୁନି କ'ଣ ପାଇଁ? କାହିଁ ସରକାର ଦଉନି ଆମ ଏଇ ଭଳିଆ ଲୋକକୁ? କାହିଁକି ନ ଦଉଛି? ଭଲ ଘରକୁ କାହିଁ ଦଉଛି? କ'ଣ କରିବି କହିଲ? ଏଇ ଝିଅ ଧରିକି ମୁଁ କେମିତି କାଳ ଯାପନ କରୁଛି ଦେଖନ୍ତୁ। ପୋଡ଼ି ଯାଇଛି ଘର ଆଦିକି, ତାକୁ ନଡ଼ା ଘୁରେଇଛି, କ'ଣ କରିବି?
ଇଏ ଗୋଟେ ମାର ଆଖିର ଲୁହ ହିଁ ବୟାନ କରୁଛି ବାସ୍ତବିକ କେତେ ଯନ୍ତ୍ରଣାରେ, କେତେ ଦୁଃଖରେ ସେମାନେ ଜୀବନଯାପନ କରୁଛନ୍ତି। ଝିଅ ନାଁ କ'ଣ?
ପୂଜା।
ପଢ଼ୁଛ? କେଉଁ କ୍ଲାସ୍?
ନବମ।
ଆଚ୍ଛା, ଏଇ ଘରେ କେମିତି କ'ଣ ରହୁଛନ୍ତି ସବୁବେଳେ ଏତେ ବଡ଼ ଇଏରେ?
ଘରେ ବାପା ନାହାନ୍ତି, ମା ନାହାନ୍ତି, କେହି ନାହାନ୍ତି। ମୋତେ ମୋ ଆଈ ରଖିଛି ଛୋଟବେଳୁ ସାଇତୁଛି। ମୋ ମାମା ଚାଲିଗଲେ। ଏଇ ଘରେ ମୋ ଆଈ ମୋତେ କାମ କରିକି ପୋଷୁଛି ଘରେ ରଖିକି। ଘରେ କେହି ବି ନାହାନ୍ତି। ପଢ଼ିବା ପାଇଁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ହେଲେ ବି ମୋ ଆଈ ଖଟିକି ମୋତେ ରଖୁଛି।
ଏବେ କ'ଣ କରୁଛ, ପଢ଼ୁଛ?
ହୁଁ।
କେଉଁ ସ୍କୁଲରେ?
ଘୋଳା ଏଇ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି।
ରଘୁନାଥ। ଲାଇନ୍ ଅଛି ତ?
ନା।
ଲାଇନ୍ ବି ଘରେ ନାହିଁ? ମାନେ ଏଇ ଘରକୁ ଏବେ ଲାଇନ୍ ବି ନାହିଁ?
ନା।
ଅନ୍ଧାରେ ଏମିତି ଘରେ, ପୁଣି ଏପଟେ ବିଲ। ହଁ, ଲାଇନ୍ ବି କେତେ ଦିନ ହେଲା ନାହିଁ?
ଲାଇନ୍ ଦେଇନା, ଦେଇଥିଲେ ଘର ପଡ଼ିଗଲା, ଲାଇନ୍ ପଡ଼ିଗଲା ସେବେଠୁ ଲାଇନ୍ ନାହିଁ ତ ଅନ୍ଧାର ଘରେ ରହୁଛୁ।
କେତେ ଚିତ୍ର ଆଉ ଆମର ପ୍ରଶାସନ ସରକାରଙ୍କୁ ଦେଖାଯିବ? ବାରମ୍ବାର ଆମେ ଆସୁଛୁ ଆଉ ଏଇଠି ଗୋଟେ ମାର କଷ୍ଟ ଆପଣ ଦେଖନ୍ତୁ। ଏଇ ଯେଉଁ ଦୀପ, ଏଇ ଦୀପ ଖଣ୍ଡେ ଆମେ ଧରିଛୁ, ଏଇ ଦୀପ ହିଁ ଜାଳୁଛନ୍ତି, ଏଇ ଦୀପ ହିଁ ତାଙ୍କର ଭରସା। ତାଙ୍କ ଘରକୁ କରେଣ୍ଟ ନାହିଁ, ତାଙ୍କ ଘରକୁ ଲାଇନ୍ ନାହିଁ। ସରକାର ପ୍ରଶାସନ ବାରମ୍ବାର ଏଇ ଘଟଣାକୁ ଆମେ ଦେଖାଉଛୁ, ସରକାର ପ୍ରଶାସନକୁ ବାରମ୍ବାର ଏଇ ଖବରକୁ ଆମେ ଲୋକଲୋଚନକୁ ଆଣୁଛୁ, ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ। ବାସ୍ତବିକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳୁନାହିଁ ଏବଂ ବେଳେବେଳେ ଆପଣ ଦେଖିଥିବେ ଯେଉଁମାନେ ଅଯୋଗ୍ୟ, ଏମିତିକି ସରପଞ୍ଚ, ବିଡ଼ିଓ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଇକି ମଧ୍ୟ ତାଙ୍କୁ ଘର ମିଳୁଛି। ଏତେ ଘଟଣାରେ ଅଛନ୍ତି, ଗୋଟେ ପଟେ କରେଣ୍ଟ ନାହିଁ ଏବଂ ଛୋଟବେଳୁ ତାଙ୍କର ନିଜ ମାଆକୁ ସେ ହରାଇଛନ୍ତି, ଆଈଙ୍କ ପାଖରେ ସେ ଝିଅ ଅଛି, ପାଠ ପଢ଼ିବାର ତାଙ୍କର ଭବିଷ୍ୟତ ମଧ୍ୟ ଗୋଟେ ପ୍ରକାର ନିର୍ଭର କରୁଛି। ତ ଅନ୍ତତଃ ପକ୍ଷେ ଏଇ ଖବର ଦେଖିଲା ପରେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯଥାଶୀଘ୍ର ଘର ଏବଂ ତାଙ୍କର ଯେଉଁଟା ମୌଳିକ ଅଧିକାର ଅଛି ଲାଇନ୍ ଏବଂ ତାଙ୍କର ପାଣି ବ୍ୟବସ୍ଥା ଯଦି କରାଯିବ ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନେ ଉପକୃତ ହେବେ।